ନୂଆ ଭେରାଇଟି ତ ଆସିଛି ଅଳ୍ପ, କିନ୍ତୁ ହେଲେ ବେପାର ତ ନାହିଁ ଆଉ।
କୋଉ କୋଉ ଭେରାଇଟି ସବୁ କେମିତିକା ରାକ୍ଷୀ?
ଆଉ ଷ୍ଟୋନ୍ ଅଛି, ଏଡି ଷ୍ଟୋନ୍ ଟିକେ ଏ ବର୍ଷ ନୂଆ ଆସିଛି, ହ୍ୱାଇଟ୍ ଷ୍ଟୋନ୍ଟା। ଆଗରୁ ଗୋଲ୍ଡେନ୍ ଷ୍ଟୋନ୍ ଆସୁଥିଲା, ଏ ବର୍ଷ ଏଡି ଷ୍ଟୋନ୍ ହ୍ୱାଇଟ୍ର ଗୋଟେ ଆସୁଛି ନୂଆ। ଆଉ ଇଏ ଠାକୁରଙ୍କ ଫଟୋ ଲାଗିବା, ଧର ସାଇବାବା ହଉ, ଜଗନ୍ନାଥ ହଉ, ଏଗୁଡ଼ା ଟିକେ ସେମିତିକା ବି ଅଛି।
ଚଳିତ ବର୍ଷ କେମିତି କ'ଣ ବେପାର?
ବେପାର ତ କାହିଁ ଜଣାପଡ଼ୁନି। 2 ବର୍ଷ ହେଲା ହିଁ ଲସ୍ ଖାଇ ଖାଇ ଚାଲିଛୁ। ଭାବୁଛୁ ଆଉ ବର୍ଷେ 2 ବର୍ଷ ପରେ ଆମ ଦୋକାନ ବି ବନ୍ଦ ହେଇଯିବ। ଅନଲାଇନ୍ ଯୋଗୁଁ ଆଉ ବେପାର ଏତେଟା ଖାସ୍ ନାହିଁ।
କୋଭିଡ଼ ସମୟଠାରୁ ବେପାର ମାନ୍ଦା?
କୋଭିଡ଼ ସମୟଠାରୁ ହିଁ ବେପାର ମାନ୍ଦା, ବେଶୀ କରି ଆର ବର୍ଷ ଠାରୁ ବେଶୀ ମାନ୍ଦା। ଅନଲାଇନ୍ ଆର ବର୍ଷ ଠାରୁ ବାହାରିବାରୁ ବେପାର ପୁରା ମାନ୍ଦା।
ଅନଲାଇନରେ ସବୁ ରାକ୍ଷୀ?
ଅନଲାଇନ୍ରେ ଏଇନା ବେଶୀ ରାକ୍ଷୀ କିଣି ଦେଉଛନ୍ତି।
ଆପଣ କେତେ ଦିନ ହେଲା ଷ୍ଟଲ୍ ପକେଇଛନ୍ତି?
ଆଜିକି 4 ଦିନ ହେଲା ହିଁ ଖୋଲା ହେଲାଣି।
କେମିତି କ'ଣ ବେପାର?
ବେପାର ଟୋଟାଲ ନାହିଁ କହିଲେ ଚଳେ।
ଲୋକାଲ ଲୋକ ବି ନେଉନାହାନ୍ତି?
ନା।
ଲୋକାଲ କି
ଲୋକାଲ ବାହାର ଗୋଟେ ଗୋଟେ କାଁ ଭାଁ ଆସୁଛନ୍ତି, ନହେଲେ ସେମିତି ଯେମିତି ଆଗରୁ ବେପାର ହେଉଥିଲା, ଲୋକ ପଠାଉଥିଲେ ଦୂର ଦୂରାନ୍ତ ପାଇଁ, ଆଗରୁ 15 ଦିନ 20 ଦିନ ଆଗରୁ ନେଉଥିଲେ ରାକ୍ଷୀ ଆସି, ସେମିତି ଲୋକ କାହିଁ ଦେଖିବାକୁ ମିଳୁନି। ସେମାନେ ସବୁ ଅନଲାଇନ୍ରେ ବୁକିଂ କରିଦେଉଛନ୍ତି ପ୍ରାୟ। ଆଉ ଖାଲି ଲୋକାଲ ଲୋକ ଯାହା ଆସିବେ, ସେ ରାକ୍ଷୀ ପୂର୍ଣ୍ଣିମା 2 4 ଦିନ ଥବ ଆସିବେ, ତା ପୂର୍ବରୁ ସେମାନେ କାହିଁ ନେବେ?
ତାମାନେ ଏଇ ଯୋଉ ବାହାରକୁ ଆପଣମାନେ
ଆମର ମେନ୍ କଥା ହେଲା, ପ୍ରାୟ ବାହାରକୁ ଲୋକମାନେ ରାକ୍ଷୀ ପଠାଇବା ପାଇଁ ଆମେ 15 ଦିନ 20 ଦିନ ଆଗରୁ ଖୋଲୁ। ସେଇ ଲୋକମାନେ ପ୍ରାୟ ଅନଲାଇନ୍ରେ ମଗାଇ ଦେଉଛନ୍ତି, ଆଉ ଦୋକାନକୁ ଆସୁନାହାନ୍ତି।
ଆପଣ ରାକ୍ଷୀ କୋଉଠୁ ଆଣନ୍ତି?
ଆମର ଜଟଣୀ, କଟକ, କଲିକତା ଏମିତି ଆସୁଛି।
ତ ଆମେ ମାନେ ବେପାର ସେମିତି
ବେପାର ଆଉ ନାହିଁ ସେମିତି। ଏମିତି ଯଦି ବେପାର ଚାଲେ, ଆଉ ବର୍ଷେ 2 ବର୍ଷ ଭିତରେ ଦୋକାନ ସବୁ ବି ବନ୍ଦ ହେଇଯିବ ବୋଧେ, ମୋତେ ଯାହା ଲାଗୁଛି।
ଅନଲାଇନ୍ ବେପାର?
ଅନଲାଇନ୍ ଯୋଗୁଁ ବେପାର ଗୁଡ଼ା ପ୍ରାୟ ବନ୍ଦ ହେବାକୁ ବସିଲାଣି ଆଉ।
କେମିତି ରେଟ୍ କ'ଣ କେମିତି ରହିଲା?
ରାକ୍ଷୀ ରେଟ୍ ଅନଲାଇନ୍ ଯୋଗୁଁ, ଅନଲାଇନ୍ ଅପେକ୍ଷା ଆମର ବହୁତ ଶସ୍ତା ଅଛି, କିନ୍ତୁ ଲୋକ ବୁଝୁନାହାନ୍ତି। ଲୋକ ଜାଣୁଛନ୍ତି ଅନଲାଇନ୍ରେ ବୁକ୍ କରିଦେଲେ ଏକାଥରେ ପହଞ୍ଚିଗଲା, ଆଉ ନେ କୋରିଅର କର। ଲୋକଙ୍କର ଇଏ ମାନେ ଭାବନାଟା ଇଏ ରହୁଛି। ଲୋକ କଷ୍ଟ କରିକି ଆଉ ଆସିବାକୁ ପସନ୍ଦ କରୁନାହାନ୍ତି।
କଷ୍ଟ କରିକି ଆସୁନାହାନ୍ତି।
ଏ ସବୁ ନୂଆ ଡିଜାଇନ୍ ହେଇଛି, ମାନେ ମୋଟୁ ପତଲୁ ତାକୁ ଅଟୋମେଟିକ୍ ଜଳିବ ଅଟୋମେଟିକ୍। ଆଗରୁ ସୁଇଚ୍ ଚିପୁଦେଲେ ଜଳୁଥିଲା ତିନି ପ୍ରକାର, କିନ୍ତୁ ଏବେ ସେମିତି ନାହିଁ। ଗୋଟେ ଥର ମାରିଲା ମାନେ ସେ ଜଳିବ ଅଟୋମେଟିକ୍, ତାର ବନ୍ଦ ରହିବ।
କାର୍ଟୁନ ରାକ୍ଷୀ ପିଲାମାନଙ୍କ ପାଇଁ ଆଟ୍ରାକ୍ଟ ହେଉଛି?
ଆଟ୍ରାକ୍ଟିଭ ହେଉଛି ତାର ଗୋଟେ ମୋଟୁ ପତଲୁ, ଆଉ ଆମର ଅଛି ସ୍ପାଇଡର ମ୍ୟାନ୍, ଆଉ ଅଛି ଛୋଟା ଭୀମ। ଏଇସବୁ କାର୍ଟୁନ୍ ଦେଖିଲା ବେଳକୁ ସେ ରାକ୍ଷୀ ଟିକେ ଭଲ ଲାଗେ ଛୋଟ ପିଲାଙ୍କ ପାଇଁ। ଛୋଟ ପିଲା ଅଲଗା ରାକ୍ଷୀ ଦେଲା ବେଳକୁ ସେ ତଳୁ ଛିଡ଼ି ଯାଉଥିବ, ଏଇଟା କିନ୍ତୁ ହାତରେ ପଡ଼ିକି ରହିବ।
ଆଚ୍ଛା, ନାଇଁ, ଆମେ ଆଉ ଗୋଟେ କଥା ଜାଣିଛେ ଯେ ଆପଣ ଦେଖିଥିବେ ରାକ୍ଷୀ ବ୍ୟବସାୟ ଆପଣ କେତେ ବର୍ଷ ହେବ କଲେଣି?
ରାକ୍ଷୀ ମୋର ଏଇଠି ହେଇଗଲା 23-24 ବର୍ଷ ହେଇଗଲା।
ତା ଭିତରେ ଆପଣ ଦେଖିଥିବେ ଠାକୁରଙ୍କ ରାକ୍ଷୀ ସେତେବେଳେ ଆସୁଥିଲା, ଏଇ ଅଲଗା ଭେରାଇଟିର ରାକ୍ଷୀ।
ହଁ, ବୁଟି ବୁଟି ଥିଲା।
ରାକ୍ଷୀ ଆସିଲାଣି କ'ଣ ମାନେ?
ଏବେ ତ ସବୁ ଷ୍ଟୋନ୍ ଉପରେ ଆସୁଛି, ଆଉ ସବୁ ଷ୍ଟୋନ୍ ମେଟାଲ। ସେ ରାକ୍ଷୀ ଆଉ ମିଳିବନି। ସେ ରାକ୍ଷୀ ଆଗରୁ ଆଉଥିଲା କ'ଣ, ମାନେ 2 ଟିକିଆ ସୂତା ଥିଲା ଗୋଟେ ପଟ।
କାର୍ଟୁନକୁ କ'ଣ ରାକ୍ଷୀ କହିଲେ?
ଏଇ କାର୍ଟୁନ୍ ଏଇଟା ତ ଲାଗି ଛୋଟ ପିଲାଙ୍କ ଜିନିଷ, ଆଉ ଏଇଟା ନଥିଲେ ବା ପିଲାଙ୍କର ଯିଏ ଗୋଟେ ଆଉଛି, ମମି ଏଇଟା ନେବି, ମମି ଏଇଟା ନେବି, ସେ କାନ୍ଦିଲା ମୋତେ ଛୋଟ ରାକ୍ଷୀ ଯିବ। ଆଉ ଛୋଟ ପିଲା ପାଇଁ ରାକ୍ଷୀ କେମିତି ଆସିବ? ଆଉ
ଆଚ୍ଛା, ଏ ବର୍ଷ ବେପାର କେମିତି କ'ଣ ଡାଉନ୍ ରହିଲା ଭଳିଆ?
ବେପାର ଟିକେ ଏଇନା ଯାଇ ଏବେ ଅଛି, ତଥାପି ଆଗକୁ ଭଲ ହେବ ଏ ଜଣା ପଡ଼ୁଛି। କାହିଁକିନା ଆମର ଏଠି ଗୋଟେ ବର୍ଷ ଡାଉନ୍ ହେଲେ ଗୋଟେ ବର୍ଷ ବେପାରଟା ଉଠେ। ଗଲା ବର୍ଷ ଡାଉନ୍ ଥିଲା, ଏ ବର୍ଷ କିନ୍ତୁ ବେପାରଟା ଭଲ ହେବ।